ଆମେ ଜିତିବୁ ବୋଲିକରି ଆଶାରେ ଆମେ ଆସିଥିଲୁ ଦୁଇ ଟିମ୍ ଓମେନ୍ସ ଆଉ ବଏଜ୍। ଆଉ ଆମେ ବହୁତ ମେହନତ କଲୁ, ଏଠି ଆମେ ଜିତିକରି ଯାଉଛୁ। ବାରିପଦାରେ ବି ବହୁତ ଭଲ ଖେଳିଲୁ ଆଉ ଆମେ ଆଶା କରୁଛୁ ଯେ ଏଠି ଆମେ ଯେମିତି ହେଲେ ବି ଚାମ୍ପିୟନ୍ ହେବୁ ବୋଲିକରି ଭାବୁଛୁ।
ଯେଉଁଟା ଆଶା କରିଥିଲି ମୁଁ ଷ୍ଟାର୍ଟିଂରୁ, ଯେଉଁ ପ୍ଲେଇଂ ଲାଇନ୍ ଅପ୍ ଦେଲି ମୁଁ 11ଟା, ସମସ୍ତ ସବୁ ପିଲାମାନେ ମୋର ଯେଉଁ ଆଶା ଥିଲା, ଆଶାରେ ପୁରା ସଫଳ ହେଇଛନ୍ତି।
ଆଉ ଆମେ ଯେତେ ବି ଲିଗ୍ ଖେଳିଛୁ, ଗୋଟେ ବି ହାରିନୁ, ସବୁ ଲିଗ୍ ଜିତିଛୁ। ଆଉ ଆଗରୁ ଆମେ ପ୍ଲାନ୍ କରିଥିଲୁ କି ଏଇ ମ୍ୟାଚ୍ ଜିତିବୁ ବୋଲି, ଆଉ ଚାମ୍ପିୟନ୍ ବି ହେଲୁ ଆଉ ଖେଳିକି ବହୁତ ଖୁସି ବି।
ଟିମ୍ ବହୁତ ସପୋର୍ଟ କଲା, ଆମ ମ୍ୟାମ୍ ମାନେ ବହୁତ ସପୋର୍ଟ କଲେ, ସେଥିପାଇଁ ମୁଁ 18ଟା ଗୋଲ୍ ଆଜି ମାରିଛି। ବହୁତ ପରିଶ୍ରମ କଲୁ, ତବ ଯାଇକି ଫଳ ପାଇଲୁ ଆମେ।
ଆମର ଲିଗ୍ ମ୍ୟାଚ୍ ଠୁ ସେମିଫାଇନାଲ୍, ଫାଇନାଲ୍ ମ୍ୟାଚ୍ ସବୁ ବହୁତ ବଢ଼ିଆ ହେଇଥିଲା। ଆଉ ଆଶା ରଖିଥିଲୁ ଆମେ ଚାମ୍ପିୟନ୍ ହେବୁ, ଆଉ ଆମର ଆଶା ପୂରଣ ହେଲା, ଆଉ ଆମେ ବହୁତ ଖୁସି ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ଏସଡିସି କପ୍ ଯେଉଁ କଲେ ବହୁତ ବଢ଼ିଆ।
ପିଲାମାନେ ବି ଜିତିଲେ, ଝିଅମାନେ ବି ଜିତିଲେ। ସେଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ଏସଡିସି କପ୍ ହେଲା, ସେଥିପାଇଁ ଆମେ ଭାବୁଛୁ ଇତିହାସ ରଚିଲୁ ଓଡ଼ିଶାରେ ଆଦିବାସୀମାନଙ୍କ ପାଇଁ।
ସୁନ୍ଦରଗଡ଼ର ୱୁମେନ୍ସ ଆଣ୍ଡ ମେନ୍ସ ଟିମ୍, ଦୁଇଟା ଟିମ୍ ଆମର ଫାଇନାଲ୍ସରେ କପ୍ ଜିତିଛନ୍ତି। ସୋ ବୋଥ୍ ଟିମ୍ସକୁ ଆମ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ଶୁଭେଚ୍ଛା। Congratulations to all the boys and girls who have won. Excellent game, excellent game ମାନେ ବହୁତ ଡମିନେଟ୍ କରିଛନ୍ତି, ଯେମିତି ଚାମ୍ପିଅନସିପ୍ କିମ୍ବା ମେଡ଼ାଲ ଜିତିବାର ଭଳିଆ ତାଙ୍କର ସ୍କିଲ୍ ରହୁଛି। I am very happy and it will be extremely inspiring for all the young boys and girls. Congratulations again to all of them.